ଭାଇମାନେ, ଚାମ୍ପିୟନ୍ସ ଟ୍ରଫିକୁ ବାସ୍ ଆଉ କିଛି ଦିନ ରହିଲା। ଆମ ଇଣ୍ଡିଆର ଖେଳାଳିମାନେ ଦୁବାଇ ଯାଇ ସାରିଲେଣି, ସେଥିପାଇଁ ତାଙ୍କୁ ଅଲ୍ the best. ଦେଖିବାକୁ ଗଲେ 8 ବର୍ଷ ପରେ ପୁଣି ଆଉ ଥରେ ଚାମ୍ପିୟନ୍ସ ଟ୍ରଫି ହେବାକୁ ଯାଉଛି। ଆଉ ବର୍ତ୍ତମାନ ଯୋଉଭଳି ଆଟମୋସ୍ଫିୟର ଚାଲିଛି ଭାଇ, ମତେ କାହିଁ ଲାଗୁନି ଏଇ ଟୁର୍ଣ୍ଣାମେଣ୍ଟ ପ୍ରତି ନା ହାଇପ୍ ଅଛି ନା କିଏ ସିରିୟସ ନଉଛି। ଯେମିତିକି ଆପଣ ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଗୋଟେ ପରେ ଗୋଟେ ପ୍ଲେୟାର ଇଞ୍ଜର୍ଡ ହେବାରେ ଲାଗିଛନ୍ତି। କିଏ ଇଞ୍ଜର୍ଡ ହେଇଯାଉଛି ତ ଆଉ କିଏ ପର୍ସନାଲ ରିଜନ ଦେଖିକି ଏଇ ଟୁର୍ଣ୍ଣାମେଣ୍ଟକୁ ସ୍କିପ୍ କରିବାକୁ ପଛଉନାହିଁ। ଛାଡ଼, ସେ ଯାହା ବି ହଉ, କିଏ ଖେଳୁ କିମ୍ବା ନ ଖେଳୁ, କିଏ ଆଭେଲେବଲ ରହୁ କିମ୍ବା ନ ରହୁ, ଟୁର୍ଣ୍ଣାମେଣ୍ଟ ଚାଲି ଆସିଛି ଏବଂ ଏମିତି ଚାଲିଥିବ। ତ ଆଜି ଆମେ ଏଇ ଭିଡିଓରେ କଥା ହବା ଏଇ ଟୁର୍ଣ୍ଣାମେଣ୍ଟରେ କୋଉ କୋଉ ଟିମ୍ ସବୁ ଭାଗ ନେଇଛନ୍ତି, ସମସ୍ତ ଟିମରେ କୋଉ କୋଉ ଖେଳାଳି ସବୁ ଅଛନ୍ତି, କେବେ ଏଇ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହବ, କେବେ ଶେଷ ହବ, କେତୋଟି ମ୍ୟାଚ୍ ଖେଳାଯିବ, ସବୁ ଡିଟେଲ୍ସରେ କଥା ହବା। ଏବଂ ଲାଷ୍ଟରେ ମୁଁ ଜଣେଇବି ଟପ୍ 4 ଟିମ୍ ଯୋଉମାନେ ଏଇ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ଖେଳିବେ। ଭିଡିଓଟି ଇଣ୍ଟରେଷ୍ଟିଂ ହବାକୁ ଯାଉଛି ଏବଂ ଆପଣ ଯଦି ଚାମ୍ପିୟନ୍ସ ଟ୍ରଫିକୁ ନେଇକି ଏକ୍ସାଇଟେଡ୍ ଅଛନ୍ତି, ତାହେଲେ ଭିଡିଓଟି ଲାଷ୍ଟ ଯାଏଁ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ଲାଇକ୍ କରିବେ। ତ ଚାଲ ଆରମ୍ଭ କରିବା। ଟୋଟାଲ ଆଠଟି ଟିମ୍ ଏ ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି। ଏଇମାନେ ହେଲେ ସେଇ ଆଠଟି ଟିମ୍ ଯୋଉମାନେ 2023 ଓଡିଆଇ ୱାର୍ଲଡ କପରେ ଟପ୍ 8ରେ ଥିଲେ: India, Australia, south Africa, New Zealand, England, Afghanistan, Pakistan ଏବଂ ବାଂଲାଦେଶ। ଦୁଇଟି ବଡ଼ ଟିମ୍ ଯୋଉମାନେ ଏଇଥର ଚାମ୍ପିୟନ୍ସ ଟ୍ରଫି ମିସ୍ କରିବେ, ସେ ଦୁଇଟି ଟିମ୍ ହେଉଛି ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜ। ଏହି ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହେବ ଫେବୃଆରୀ 19ରେ ଏବଂ ସରିବ ମାର୍ଚ୍ଚ 9ରେ। ଟୋଟାଲ ଏହି ଟୁର୍ଣ୍ଣାମେଣ୍ଟରେ 15ଟି ମ୍ୟାଚ୍ ଖେଳାଯିବ ଏବଂ ସମସ୍ତ ଟିମ୍ ଲିଗ୍ ଫେଜରେ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିବେ। ପ୍ରଥମେ କଥା ହେବା ଆମ ଟିମ୍ ବିଷୟରେ, ଇଣ୍ଡିଆ ଟିମ୍ ବିଷୟରେ। ଦେଖିବାକୁ ଗଲେ ରିସେଣ୍ଟଲି ଇଣ୍ଡିଆ ଯେଭଳି ପରଫର୍ମାନ୍ସ ଦେଇଛି ଭାଇ, ସମସ୍ତ କନଫିଡେଣ୍ଟ ଅଛନ୍ତି ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତିବ। ବାକି ଇଣ୍ଡିଆ ପାଇଁ ଗୋଟେ ହିଁ ପ୍ରୋବ୍ଲେମ କି ଏଇ ଟୁର୍ଣ୍ଣାମେଣ୍ଟରେ ଜସପ୍ରୀତ ବୁମରା ଭାଗ ନେଉନାହାନ୍ତି। ଆପଣମାନେ ଜାଣିଛନ୍ତି ରିସେଣ୍ଟ ଟାଇମରେ ଇଣ୍ଡିଆ ପାଇଁ ବୁମରା କେତେ ବଡ ବୋଲର। ତେଣୁ ନିଶ୍ଚୟ ଇଣ୍ଡିଆ ବୁମରାର ଆବସେନ୍ସକୁ ଅନୁଭବ କରିବ। ବାକି ଯଦି ଇଣ୍ଡିଆର ସ୍କ୍ୱାଡକୁ ଦେଖିବା, ବ୍ୟାଟିଂର ଭାର ସମ୍ଭାଳିବେ ରୋହିତ ଶର୍ମା, ଯିଏକି ହେଲେ ଇଣ୍ଡିଆନ ଟିମ୍ର କ୍ୟାପ୍ଟେନ ଚାମ୍ପିୟନ୍ସ ଟ୍ରଫି ପାଇଁ, ଶୁଭମନ ଗିଲ୍, ଯିଏକି ହେଲେ ଭାଇସ୍ କ୍ୟାପ୍ଟେନ। ତାପରେ ଅଛନ୍ତି ବିରାଟ କୋହଲି, କେଏଲ ରାହୁଲ, ରିଷଭ ପନ୍ତ ଏବଂ ଶ୍ରେୟସ ଆୟର। ଦେଖିବେ ଯଦି ଏଇ ବ୍ୟାଟର୍ସ ମାନଙ୍କ ଭିତରେ ଭାଇ ସମସ୍ତେ ଫର୍ମରେ ଅଛନ୍ତି। ରିସେଣ୍ଟଲି ବିରାଟ କୋହଲି ଥାର୍ଡ ଓଡିଆଇରେ ଇଂଲଣ୍ଡ ଏଗେନଷ୍ଟରେ 50 ମାରିକି ସେ ମଧ୍ୟ ଫର୍ମକୁ ପଳେଇ ଆସିଛନ୍ତି। ତେଣୁ ବ୍ୟାଟିଂ ଡିପାର୍ଟମେଣ୍ଟରେ ଇଣ୍ଡିଆକୁ ଏତେ କିଛି ଅସୁବିଧା ହବ ନାହିଁ। ଏବେ ତ ଦେଖିଲେ ଲାଗୁଛି ସବୁ ବାଘ ଭଳି ଫର୍ମରେ ଅଛନ୍ତି। ବାକି ଯେବେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହବ, ଦେଖାଯିବ ବାଘ ନା ଛେଳି। ଆଉ ତାପରେ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଚାରୋଟି ଅଲରାଉଣ୍ଡର ମଧ୍ୟ ରଖିଛି, ଯିଏକି ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର। ଏବଂ ଯଦି ବୋଲିଂ ଡିପାର୍ଟମେଣ୍ଟକୁ ଯିବା, ବୋଲିଂରେ ଅଛନ୍ତି ଅର୍ଶଦୀପ ସିଂ, ହର୍ଷିତ ରାଣା, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ବରୁଣ ଚକ୍ରବର୍ତ୍ତୀ। ଦେଖିବାକୁ ଗଲେ ଇଣ୍ଡିଆ ପାଖରେ ସ୍ପିନର ଡିପାର୍ଟମେଣ୍ଟରେ ଏକ୍ସପିରିଏନ୍ସ ବୋଲର ଅଛନ୍ତି, ଯେମିତି ହେଇଗଲେ କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା। ବାକି ଯଦି ପେସ୍ ବୋଲିଂକୁ ଯିବା, ମହମ୍ମଦ ସାମି, ଯିଏକି ବହୁତ ଟାଇମ ପରେ ଟିମକୁ ଫେରିଛନ୍ତି, ସେ ଗୋଟେ ମାତ୍ର ଏକ୍ସପିରିଏନ୍ସ ବୋଲର। ତାଙ୍କୁ ବାଦ ଦେଲେ ଆଉ ଟିମରେ କୌଣସି ଏକ୍ସପିରିଏନ୍ସ ଫାଷ୍ଟ ବୋଲର ନାହାନ୍ତି। ତ କିଛି ଏଇଭଳି ସ୍କ୍ୱାଡକୁ ନେଇକି ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିରେ ଓହ୍ଲେଇବ। ତ ଆପଣ ଜଣାନ୍ତୁ, ସ୍କ୍ୱାଡ ଠିକଠାକ ଅଛି ତ? ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ଜିତି ପାରିବ ତ? ପରବର୍ତ୍ତୀ ଟିମକୁ ଯିବା, ଅଷ୍ଟ୍ରେଲିଆ ଟିମ୍, ଯିଏକି ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ସମସ୍ୟା ନେଇକି ଓହ୍ଲାଉଛି। ମାନେ ଦେଖିବେ ଯଦି ଟିମର ଯିଏ କ୍ୟାପ୍ଟେନ ପ୍ୟାଟ୍ କମିନ୍ସ, ସେ ବି ଆଭେଲେବଲ ନାହାନ୍ତି ଇଞ୍ଜୁରି ପାଇଁ। Not only Pat Cummins, Josh Hazlewood ହେଇଗଲେ, ମିଚେଲ ଷ୍ଟାର୍କ ହେଇଗଲେ, ମିଚେଲ ମାର୍ଶ ହେଇଗଲେ, ଷ୍ଟୋଇନିସ୍ ହେଇଗଲେ, ଭାଇ କେହି ବି ଆଭେଲେବଲ ନାହାନ୍ତି ଏଇ ଟୁର୍ଣ୍ଣାମେଣ୍ଟ ପାଇଁ। ଷ୍ଟୋଇନିସ୍, ସେ କି ଚାମ୍ପିୟନ୍ସ ଟ୍ରଫି ସ୍କ୍ୱାଡରେ ସିଲେକ୍ସନ ହେଲା ପରେ ରିଟାୟାର ନେଇଗଲେ। ଆଉ ତାପରେ ମିଚେଲ ଷ୍ଟାର୍କ ଭାଇ, ସେ ତ ପର୍ସନାଲ ରିଜନ ଦେଖିକି ଏ ଟୁର୍ଣ୍ଣାମେଣ୍ଟକୁ ସ୍କିପ୍ କରିଦେଲେ। ତ ଦେଖିବାକୁ ଗଲେ ଏଇଥର ଅଷ୍ଟ୍ରେଲିଆ ପୁରା ନୂଆ ଟିମ୍, ନୂଆ ସ୍କ୍ୱାଡ, ମାନେ ପୁରା ୟଙ୍ଗଷ୍ଟରକୁ ନେଇକି ଓହ୍ଲେଇବ ଏଇ ଟୁର୍ଣ୍ଣାମେଣ୍ଟକୁ। ବାକି ଅଷ୍ଟ୍ରେଲିଆ ଅଷ୍ଟ୍ରେଲିଆ, କେବେ ବି ତ ତାଙ୍କୁ ରାଇଟ୍ ଅପ୍ କରିହବ ନାହିଁ। କେତେବେଳେ ଆସିକି କୋଉ ମୁହୂର୍ତ୍ତରେ ମାରିକି ଚାଲିଯିବେ, କିଛି କହିହବ ନାହିଁ। ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନଅପ୍ରେ ଅଛନ୍ତି ଷ୍ଟିଭ୍ ସ୍ମିଥ୍, ଯିଏକି କ୍ୟାପ୍ଟେନ, ତାପରେ ମାନସ ଲାବୁସେନ, ଆଲେକ୍ସ କ୍ୟାରି, ଜେକ୍ ଫ୍ରେଜର ମ୍ୟାକଗ୍ରକ୍, ଟ୍ରାଭିସ୍ ହେଡ୍, ଜୋସ୍ ଇଂଲିଶ ଏବଂ ମ୍ୟାଥ୍ୟୁ ସର୍ଟ। କିଛି ଏଇଭଳି ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆର ବ୍ୟାଟିଂ ଡିପାର୍ଟମେଣ୍ଟରେ ଅଛନ୍ତି। ଅଲରାଉଣ୍ଡର ଅଛନ୍ତି ଏରନ୍ ହେଡି, ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ସିନ୍ ଏବଟ୍। ବୋଲିଂରେ ଅଛନ୍ତି ବେନ୍ ଡୋରାସିୟସ୍, ନାଥନ ଏଲିସ୍, ଆଦାମ ଜାମ୍ପା, ସ୍ପେନ୍ସର ଜନସନ ଏବଂ ତନବୀର ସାଙ୍ଗା। ଦେଖିବାକୁ ଗଲେ ଅଷ୍ଟ୍ରେଲିଆର ସ୍କ୍ୱାଡ ପୁରା ନୂଆ, ପୁରା ୟଙ୍ଗଷ୍ଟର ଭରି ହେଇକି ଅଛନ୍ତି। ଆପଣ ଯଦି ଅଷ୍ଟ୍ରେଲିଆର ବୋଲିଂ ଡିପାର୍ଟମେଣ୍ଟକୁ ଦେଖିବେ ଭାଇ, ଆଦାମ ଜାମ୍ପାକୁ ଛାଡ଼ିଦେଲେ ଏମିତି କୌଣସି ପ୍ଲେୟାର ନାହିଁ ଯାହା ପାଖରେ ଟିକେ ଏକ୍ସପିରିଏନ୍ସ ଥିବ। ଆଉ କି ସେଇଭଳି ବ୍ୟାଟିଂ ଡିପାର୍ଟମେଣ୍ଟ ଯଦି ଆମେ ଦେଖିବା, ଷ୍ଟିଭ୍ ସ୍ମିଥ୍ ହେଇଗଲେ, ତାପରେ ଟ୍ରାଭିସ୍ ହେଡ୍ ହେଇଗଲେ, ଆଲେକ୍ସ କେରି, ମ୍ୟାକ୍ସୱେଲ୍, ଏମାନେ ଟିକେ ଟିକେ ଭଲ ପ୍ଲେୟାର ଅଛନ୍ତି। ନହେଲେ ଭାଇ ସବୁ ନୂଆ ପ୍ଲେୟାର। ଆଉ ଭାଇ ସେମିତିରେ ବି ଯଦି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ପଡ଼ିଯାଏ, ଟ୍ରାଭିସ୍ ହେଡ୍ ଏକଲା ବାଡ଼େଇବ। ତେଣୁ ଭାଇ ଅଷ୍ଟ୍ରେଲିଆ ଯେତେ ୱିକ୍ ଟିମ୍ ନେଇକି ଆସୁ ପଛେ, ୱାନ୍ସ ନକଆଉଟରେ ପଶିଲା ମାନେ, ସେମିଫାଇନାଲ ଫାଇନାଲ ଗଲା ମାନେ ଭାଇ ଜମା ବି ଛାଡ଼ିବନି। ଏବେ ଯିବା ନେକ୍ସଟ ଟିମ୍, ନ୍ୟୁଜିଲାଣ୍ଡ ଟିମ୍। ଭାଇ, ନ୍ୟୁଜିଲାଣ୍ଡ ଟିମ୍ ବର୍ତ୍ତମାନ ଟ୍ରାଇ ସିରିଜ ଫାଇନାଲ ଜିତିକି ଆସିଛି, ଯୋଉଟାକି ପାକିସ୍ତାନରେ ହେଉଥିଲା, ସାଉଥ ଆଫ୍ରିକା, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। ତ ସେଇ ଫାଇନାଲଟି ପାକିସ୍ତାନରେ ନ୍ୟୁଜିଲାଣ୍ଡ ଫାଇନାଲ ଜିତିକି ଆସିଛି।
ତ ଭାଇ, ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ଟିମ୍ ତ ପୁରା କନଫିଡେଣ୍ଟ ନେଇକି ଚାମ୍ପିୟନ୍ସ ଟ୍ରଫିକୁ ଓହ୍ଲେଇବ। ଦେଖିବା ନ୍ୟୁଜିଲାଣ୍ଡର ସ୍କ୍ୱାଡରେ କିଏ କିଏ ସବୁ ଅଛନ୍ତି। ବ୍ୟାଟିଂ ଡିପାର୍ଟମେଣ୍ଟରେ ଅଛନ୍ତି କେନ୍ ୱିଲିୟମସନ୍, ଡେଭନ କନୱେ, will young ଏବଂ ଟମ୍ ଲେଥମ୍। ନ୍ୟୁଜିଲାଣ୍ଡର ବ୍ୟାଟିଂରେ ଗୋଟେ ମାତ୍ର ୱିକ୍ ପଏଣ୍ଟ ଥିଲା, ଯିଏ କହିଲେ ଟମ୍ ଲେଥମ୍। ଭାଇ, ଲଗାତାର ଫ୍ଲପ୍ ହେଇକି ଆସୁଥିଲେ, କିନ୍ତୁ ଫାଇନାଲରେ ଟମ୍ ଲେଥମ୍ ଭାଇ ଫର୍ମକୁ ପଳେଇ ଆସିଛନ୍ତି। ତ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡର ବ୍ୟାଟିଂ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ଯଦି ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ଡିପାର୍ଟମେଣ୍ଟକୁ ଯିବା, ଭାଇ, ଅଲରାଉଣ୍ଡର ଭରି ହେଇକି ଅଛନ୍ତି, ଯେମିତିକି ମିଚେଲ ସାଣ୍ଟନର, ମାଇକେଲ ବ୍ରେସୱେଲ, ମାର୍କ ଚାପମ୍ୟାନ, ଡେରିଲ ମିଚେଲ, ଗ୍ଲେନ୍ ଫିଲିପ୍ସ, ରଚିନ ରବୀନ୍ଦ୍ର, ନାଥନ ସ୍ମିଥ। ଟୋଟାଲ ସାତଟି ଅଲରାଉଣ୍ଡର ନ୍ୟୁଜିଲାଣ୍ଡ ପାଖରେ ଅଛନ୍ତି। ଏବଂ ଯଦି ବୋଲିଂକୁ ଦେଖିବା, ବୋଲିଂରେ ଅଛନ୍ତି ଜେକବ ଡଫି, ମ୍ୟାଟ୍ ହେନରୀ, ଲୋକି ଫର୍ଗୁସନ ଏବଂ ୱିଲିୟମ ଓ ରାଉର୍କି, ଏମିତି କିଛି ନା। ତ କିଛି ଏଇଭଳି ଖେଳାଳିକୁ ନେଇକି ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡ ଟିମ୍ ଓହ୍ଲେଇବ। ଦେଖିବାକୁ ଗଲେ ସେମିତିରେ ବି ସବୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ଭଲ ଖେଳେ, ବାକି ଫାଇନାଲ ଜିତି ପାରେନି। ଆଉ ନ୍ୟୁଜିଲାଣ୍ଡ ଭଳି ଆଉ ଏକ ହତଭାଗା ଟିମ୍, ଯିଏ ହେଲା ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ସ୍କ୍ୱାଡକୁ ଯଦି ଦେଖିବା, ସାଉଥ ଆଫ୍ରିକାର ବ୍ୟାଟିଂ ଲାଇନକୁ ଯଦି ଆମେ ଦେଖିବା, ଟେମ୍ବା ବାଭୁମା ଅଛନ୍ତି, ଯିଏ ହେଲେ କ୍ୟାପ୍ଟେନ। ତାପରେ ଟୋନି ଡି ଜୋର୍ଜି, ହେନରିକ୍ କ୍ଲାସନ, ଡେଭିଡ ମିଲର, ରିଆନ ରିକଲ୍ଟନ, ଟ୍ରିଷ୍ଟନ ଷ୍ଟବ୍ସ ଏବଂ ରାସି ଭାଣ୍ଡର ଡୁସେନ। କେହି ଖରାପ ୱେରେ ନବନି, ତା ନାଁଟା ସେଇଭଳିଆ। ଅଲରାଉଣ୍ଡର ଅଛନ୍ତି କୋର୍ବିନ ବୋସ୍କୋ, ଏଡେନ୍ ମାର୍କରମ, ଇଆନ୍ ମଡଲର ଆଉ ତାପରେ ମାର୍କୋ ୟାନସନ୍। ଆଉ ବୋଲିଂରେ ଅଛନ୍ତି ତାପରେ ସାମସି, କେଶବ ମହାରାଜ, ଲୁଙ୍ଗି ଏଙ୍ଗିଡି ଏବଂ କଗିସୋ ରବାଡା। ତ କିଛି ଏଇଭଳି ସ୍କ୍ୱାଡକୁ ନେଇକି ସାଉଥ ଆଫ୍ରିକା ଓହ୍ଲଉଛି ଚାମ୍ପିୟନ୍ସ ଟ୍ରଫିରେ। ବାକି ଭାଇ, ସାଉଥ ଆଫ୍ରିକା ଲାଷ୍ଟ 2-3 ବର୍ଷ ହବ ଭାଇ ସମସ୍ତେ ଭଲ ଖେଳୁଛନ୍ତି, ତାଙ୍କର ଓମେନ୍ସ ହଉ, ମେନ୍ସ ହଉ, କିନ୍ତୁ ଫାଇନାଲରେ ହାରି ଯାଉଛନ୍ତି। ତ let's C ଏଇଥର କ'ଣ କରୁଛନ୍ତି। ଏବେ ଯିବା ନେକ୍ସଟ ଟିମ୍, ଇଂଲଣ୍ଡ ଟିମ୍। ଭାଇ, ଇଂଲଣ୍ଡ ଟିମ୍ ବର୍ତ୍ତମାନ ଯେଉଁଭଳି ଇଣ୍ଡିଆରେ ପରଫର୍ମାନ୍ସ ଦେଇଛି, କ'ଣ ଚାମ୍ପିୟନ୍ସ ଟ୍ରଫି ଖେଳିବ? I Hope କି ସେମାନେ ଟିକେ ଭଲ କମ୍ପିଟିସନ ଦିଅନ୍ତୁ ଚାମ୍ପିୟନ୍ସ ଟ୍ରଫିରେ। ବାକି ଦେଖିବା ସ୍କ୍ୱାଡ କୋଉ ଭଳି। ସ୍କ୍ୱାଡ ପାଖାପାଖି ସେମ୍, ଯୋଉ ସ୍କ୍ୱାଡଟି ଇଣ୍ଡିଆ ଏଗେନଷ୍ଟରେ ଖେଳୁଥିଲେ। ବ୍ୟାଟିଂରେ ରହିବେ ଜସ୍ ବଟଲର, ଯିଏ ହେଲେ କ୍ୟାପ୍ଟେନ୍। ତାପରେ ଟମ୍ ବ୍ୟାଟନ, ବେନ୍ ଡକେଟ୍, ହ୍ୟାରି ବ୍ରୁକ୍, ଫିଲ୍ ସଲ୍ଟ, ଜୋ ରୁଟ୍ ଏବଂ ଜେମି ସ୍ମିଥ। କିଛି ଏଇଭଳି ଖେଳାଳି ବ୍ୟାଟିଂ ଡିପାର୍ଟମେଣ୍ଟରେ ଅଛନ୍ତି ଇଂଲଣ୍ଡ ପାଇଁ। ଅଲରାଉଣ୍ଡରରେ ଅଛନ୍ତି ବ୍ରାଇଡନ୍ କାର୍ସ, ଜେମି ଓଭରଟନ୍ ଏବଂ ଲିଆମ ଲିଭିଙ୍ଗଷ୍ଟନ। ବୋଲିଂରେ ଅଛନ୍ତି ଗସ୍ ଆଟକିନସନ୍, ଜୋଫ୍ରା ଆର୍ଚର, ସାକିବ ମହମୁଦ, ଆଦିଲ ରାସିଦ ଏବଂ ମାର୍କ ଉଡ୍। ତ କିଛି ଏଇଭଳି ଖେଳାଳି ଇଂଲଣ୍ଡ ଲାଇନ୍ଅପ୍ରେ ଅଛନ୍ତି, 15 ଜଣ ଖେଳାଳି। ବାକି ଯଦି ନେକ୍ସଟ ଟିମ୍କୁ ଯିବା, ନେକ୍ସଟ ଟିମ୍ଟି ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନର ସ୍କ୍ୱାଡ ଅଛନ୍ତି, ବ୍ୟାଟିଂ ଡିପାର୍ଟମେଣ୍ଟରେ ଅଛନ୍ତି ରହମତୁଲ୍ଲା ଗୁରବାଜ, ଯିଏ ଖେଳେ ୱିକେଟ କିପର। ତାପରେ ହସମତୁଲ୍ଲା ସାହିଦି କ୍ୟାପ୍ଟେନ, ଇବ୍ରାହିମ ଜାଦରାନ, ଇକ୍ରାମ ଅଲିଖିଲ, ସିଦକୁଲ୍ଲା ଅତଲ। ଅଲରାଉଣ୍ଡର ଅଛନ୍ତି ରହମତ ଶାହା, ଆଜମତୁଲ୍ଲା ଓମରଜାଇ, ଗୁଲବାଦିନ ନାଏବ, ମହମ୍ମଦ ନାବି, ଏନ୍ ଖରୋଟେ ଏବଂ ରାସିଦ ଖାନ। ଏବଂ ବୋଲିଂରେ ଅଛନ୍ତି ଫରିଦ ଅହମଦ, ଫେଜଲ ଫାରୁକି, ନବୀ ଜାଦରାନ, ନୁର ଅହମଦ। ଦେଖିବାକୁ ଗଲେ ତ ଭାଇ, ଆଫଗାନିସ୍ତାନ ପୂର୍ବରୁ ସରପ୍ରାଇଜ କରି ଆସିଛି, ଏଇ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସରପ୍ରାଇଜ କରିବ। ତେଣୁ ଆଫଗାନିସ୍ତାନ ଦିନକୁ ଦିନ ଇମ୍ପ୍ରୁଭ କରୁଛି, ତେଣୁ ବାକି ଟିମ୍ ବି କେୟାରଫୁଲ। ଏବେ ଯିବା ଆଉ ଏକ ଟିମ୍, ବାଂଲାଦେଶ ଟିମ୍। ବାଂଲାଦେଶ ଟିମ୍ରେ ଅଛନ୍ତି ନାଜମୁଲ ଶାନ୍ତ, ଯିଏ ଖେଳେ କ୍ୟାପ୍ଟେନ, ଜାକେର ଅଲି, ମୁଶଫିକୁର ରାହିମ, PH ଇମନ, ତାନଜିଦ ହାସନ, ତୋହିଦ ହୃଦୟ। ଭାଇ, ନାଁ ଗୁଡ଼ା ଅଲଗା ପ୍ରକାର, ପାଟିରେ ହିଁ ପଶୁନି। ଏବଂ ସେଇଭଳି ଅଲରାଉଣ୍ଡର ଅଛନ୍ତି ମାହମୁଦୁଲ୍ଲା, ମେହେନ୍ଦି ହାସନ ମିରାଜ, ନାସୁମ ଅହମଦ, ରିସାଦ ହୋସେନ, ସୌମ୍ୟ ସରକାର, ତାନଜିମ ଏଚ୍ ସାକିବ। ଏବେ ବି ନାଁ ଗୁଡ଼ା। ତାପରେ ବୋଲିଂରେ ଅଛନ୍ତି ମୁସ୍ତାଫିଜୁର ରହମାନ, ନାହିଦ ରାଣା, ତାସ୍କିନ ଅହମଦ। ଭାଇ, ଗୋଟେ କଥା ମନେ ପଡ଼ିଲା, ବାଂଲାଦେଶ ଏତେ ଦିନ ହେଲା କ୍ରିକେଟ ଖେଳିକି ମଧ୍ୟ ଭାଇ ଏତେ ଇମ୍ପ୍ରୁଭ କରିନାହିଁ, ଯେତେ ଇମ୍ପ୍ରୁଭ ଆଫଗାନିସ୍ତାନ କଲାଣି ରିସେଣ୍ଟ ଟାଇମରେ କ୍ରିକେଟ ଖେଳିକି। ତ ଭାଇ, ଇମ୍ପ୍ରୁଭ କରିବାକୁ ଇଚ୍ଛା ହେଲେ ଇମ୍ପ୍ରୁଭ କରିହେବ। ଆଉ ଏମାନେ ଯେମିତି ପଲିଟିକ୍ସରେ ଲାଗି ପଡ଼ିଛନ୍ତି, ହବ। ଏବଂ ଫାଇନାଲି ଲାଷ୍ଟ ଟିମ୍କୁ ଯିବା, ପାକିସ୍ତାନ ଟିମ୍, ଯିଏକି ଏ ଟୁର୍ଣ୍ଣାମେଣ୍ଟଟି ହୋଷ୍ଟ କରୁଛି। ଆଉ ଦେଖିବେ ଯଦି ରିସେଣ୍ଟ ଟାଇମରେ ପାକିସ୍ତାନ ଓଡିଆରେ ଭଲ ପରଫର୍ମାନ୍ସ ଦେଇଛି, ଯଦିଓ ଏବେ ରିସେଣ୍ଟଲି ଫାଇନାଲ ହାରିଗଲା ଏଗେନଷ୍ଟ ନ୍ୟୁଜିଲାଣ୍ଡ, କିନ୍ତୁ ପରଫର୍ମାନ୍ସ ତ ଭଲ ଦେଇଛି। ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରାଇଲା, ତାପରେ ଏବେ 350 ରନ୍ ଚେସ୍ କଲା ଓଡିଆଇରେ। ତ ଇମ୍ପ୍ରୁଭ ତ ପାକିସ୍ତାନ କରିଛି। ଦେଖିବା କିଏ କିଏ ଅଛନ୍ତି ତାଙ୍କ ବ୍ୟାଟିଂ ଡିପାର୍ଟମେଣ୍ଟରେ। ମହମ୍ମଦ ରିଜୱାନ, ଯିଏକି କ୍ୟାପ୍ଟେନ୍, ତାପରେ ବାବର ଆଜାମ, ଫକର ଜମାନ, ସାଉଦ ସକିଲ, ତାୟାବ ତାହିର, ଉସ୍ମାନ ଖାନ। ଅଲରାଉଣ୍ଡରରେ ଅଛନ୍ତି ସଲମାନ ଅଲି ଆଗା, ଫହିମ ଅଶରଫ, କମରାନ ଗୁଲାମ, ଖୁଶଦିଲ ଶାହା। ଆଉ ବୋଲିଂରେ ଅଛନ୍ତି ଅବରାର ଅହମଦ, ହାରିସ ରାଉଫ, ମହମ୍ମଦ ହସନୈନ, ନସୀମ ଶାହ, ଶାହିନ ଶାହ ଅଫ୍ରିଦି। ତ କିଛି ଏଇଭଳି ଆଠ ଟିମ୍ ଏବଂ ଆଠ ଟିମ୍ର ସ୍କ୍ୱାଡର ସମସ୍ତ ଖେଳାଳି। ବାକି ମୁଁ ପୂର୍ବରୁ କହିଥିଲି, ଏଇ ଟୁର୍ଣ୍ଣାମେଣ୍ଟଟି ସର୍ଟ ଟାଇମ୍ରେ ହେବ, ମାତ୍ର 15ଟି ମ୍ୟାଚ୍ ଖେଳାଯିବ। ଫାର୍ଷ୍ଟ ମ୍ୟାଚ୍ଟି ଖେଳାଯିବ ଫେବୃଆରୀ 19ରେ, ଆଉ କିଛି ଦିନ ପରେ, ନ୍ୟୁଜିଲାଣ୍ଡ ଏଗେନଷ୍ଟ ପାକିସ୍ତାନ। ସେକେଣ୍ଡ ମ୍ୟାଚ୍ଟି ହେବ ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ଫେବୃଆରୀ 20ରେ। ଥାର୍ଡ ମ୍ୟାଚ୍ଟି ହେବ ଆଫଗାନିସ୍ତାନ ଭର୍ସେସ୍ ସାଉଥ ଆଫ୍ରିକା ଫେବୃଆରୀ 21ରେ। 4 ନମ୍ବର ମ୍ୟାଚ୍ଟି ହେବ ଇଂଲଣ୍ଡ ଭର୍ସେସ୍ ଅଷ୍ଟ୍ରେଲିଆ ଫେବୃଆରୀ 22ରେ। 5 ନମ୍ବର ମ୍ୟାଚ୍ଟି ହେବ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଫେବୃଆରୀ 23ରେ। ପରଦିନ ଫେବୃଆରୀ 24ରେ ହେବ ବାଂଲାଦେଶ ଭର୍ସେସ୍ ନ୍ୟୁଜିଲ୍ୟାଣ୍ଡ। ତାପରେ ହେବ ଅଷ୍ଟ୍ରେଲିଆ ଭର୍ସେସ୍ ସାଉଥ ଆଫ୍ରିକା ଫେବୃଆରୀ 25ରେ। ଫେବୃଆରୀ 26ରେ ହେବ ଆଫଗାନିସ୍ତାନ ଭର୍ସେସ୍ ଇଂଲଣ୍ଡ। ଫେବୃଆରୀ 27ରେ ହେବ ପାକିସ୍ତାନ ଭର୍ସେସ୍ ବାଂଲାଦେଶ। ଫେବୃଆରୀ 28ରେ ହେବ ଆଫଗାନିସ୍ତାନ ଭର୍ସେସ୍ ଅଷ୍ଟ୍ରେଲିଆ। ମାର୍ଚ୍ଚ 1ରେ ହେବ ଇଂଲଣ୍ଡ ଭର୍ସେସ୍ ସାଉଥ ଆଫ୍ରିକା। 2ରେ ହେବ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲ୍ୟାଣ୍ଡ। କିଛି ଏଇଭଳି ଟୋଟାଲ 12ଟି ମ୍ୟାଚ୍ ଲିଗ୍ ଫେଜ୍ରେ ଖେଳାଯିବ। ସମସ୍ତ ଟିମ୍ ତିନିଟା ଲେଖାଏଁ ମ୍ୟାଚ୍ ଖେଳିବେ। ବାକି ସେମିଫାଇନାଲ ୱାନ୍ଟି ହେବ ମାର୍ଚ୍ଚ 4ରେ ଆଉ ସେମିଫାଇନାଲ ଟୁଟି ହେବ ମାର୍ଚ୍ଚ 5ରେ। ଫାଇନାଲଟି ହେବ ମାର୍ଚ୍ଚ 9ରେ। ଆଉ ଆପଣ ତ ଏଇଟା ପୂର୍ବରୁ ଜାଣିଥିବେ, ମୁଁ କହିଥିଲି ମଧ୍ୟ, ଇଣ୍ଡିଆ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଆଉ ଯଦି ଇଣ୍ଡିଆ ନକଆଉଟକୁ ଯାଏ, ତାହେଲେ ଦୁବାଇରେ ମ୍ୟାଚ୍ ହେବ ସେମିଫାଇନାଲ ମ୍ୟାଚ୍। ଯଦି ନ ଯାଏ, ତାହେଲେ ପାକିସ୍ତାନରେ ହେବ। ଆଉ ବାକି ଯଦି ଟପ୍ ଚାରୋଟି ଟିମ୍ ବାଛିବି ଯେଉଁମାନେ ସେମିଫାଇନାଲ ଯାଇପାରନ୍ତି, ମେ ବି ଆପଣ ଏଗ୍ରି ନ ହେଇପାରନ୍ତି, କିନ୍ତୁ ମୋ ମତରେ ଇଣ୍ଡିଆ, ତାପରେ ପାକିସ୍ତାନ, ନ୍ୟୁଜିଲ୍ୟାଣ୍ଡ ଏବଂ ଆଫଗାନିସ୍ତାନ, ଏଇ ଚାରୋଟି ଟିମ୍ ସେମିଫାଇନାଲ ଯାଇପାରନ୍ତି। ପାକିସ୍ତାନ ରିସେଣ୍ଟ ଟାଇମରେ ଓଡିଆଇ ବହୁତ ଭଲ ଖେଳିଛି, ତା ନିଜ ମାଟିରେ ଖେଳିବ ତ ନିଶ୍ଚୟ ନକଆଉଟକୁ ଯିବ। ଆଉ ତାପରେ ଆଫଗାନିସ୍ତାନ, ଯାହାଙ୍କର ସ୍ପିନର ଏତେ ଭଲ ଅଛନ୍ତି ଆଉ ଦୁବାଇରେ ବହୁତ ଖେଳି ମଧ୍ୟ ଆସିଛନ୍ତି, ଆଉ ମୋତେ କାହିଁ ଲାଗୁଛି ଏଇଥର ଆଫଗାନିସ୍ତାନ ସେମିଫାଇନାଲ ନିଶ୍ଚୟ ଯିବ। ଆଉ ନ୍ୟୁଜିଲାଣ୍ଡ ଯିଏକି ରିସେଣ୍ଟଲି ପାକିସ୍ତାନରେ ହରେଇକି ଆସିଛି ଫାଇନାଲ ପାକିସ୍ତାନକୁ, ତ ମେ ବି ସେଇ ମଧ୍ୟ କ୍ୱାଲିଫାଏ କରିବ। ଆଉ ଇଣ୍ଡିଆ ତ ସେମିତିରେ ବି ପ୍ରତି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ଯାଏ। ତ କିଛି ଏଇଭଳି ଚାରୋଟି ଟିମ୍ ମୋ ପ୍ରେଡିକ୍ସନ୍। ବାକି ଆପଣଙ୍କ ପ୍ରେଡିକ୍ସନ୍ କମେଣ୍ଟରେ ଜଣେଇବେ, କୋଉ ଚାରୋଟି ଟିମ୍ ସେମିଫାଇନାଲକୁ ଯିବେ। ବାକି ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କେହି କରୁନାହାନ୍ତି, ସବସ୍କ୍ରାଇବ୍ କରିବେ। ଚାମ୍ପିୟନ୍ସ ଟ୍ରଫି ଉପରେ ସମସ୍ତ ଡିଟେଲ୍ସ ମୁଁ ଜଣେଇଲି। ବାକି ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।